ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଯେନେ ସପ୍ତାହ ବ୍ୟାପୀ ପାଳନ କରାଯାଉଛି, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆଜି ସଇଁତଳା ଛନଛଡ଼ାରେ ଆମେ ପାଳନ କରିଥିଲୁ। ସେଇ ଗୋଟିଏ ବାର୍ତ୍ତା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍, ଯେନ୍ ମହିଳାମାନଙ୍କ ଲାଗି ବିଭିନ୍ନ ପ୍ରକାର ସ୍କିମ୍ କରି ସେମାନଙ୍କୁ ସାମିଲ କରିଛନ୍ତି, 50% ସ୍ଥାନ ସଂରକ୍ଷଣ କରି ତାଙ୍କୁ ସମାଜରେ ଠିଆ ହେବାକୁ ସୁଯୋଗ ଦେଇଛନ୍ତି ସମାଜ ସେବା କରିବା ଲାଗି। ତାର ସହ ମୁଁ ମଧ୍ୟ ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ହିସାବରେ ଯେନ୍ ମନ୍ତ୍ରୀ ଭାବରେ ମୋତେ ସୁଯୋଗ ଦେଲେ କାମ କରିବା ଲାଗି, ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବା ସହ ସେଇ ଗୋଟିଏ ଆହ୍ୱାନ ଦେବୁ ଯେ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଡେଭଲପମେଣ୍ଟ କାମକୁ ସାକାର କରିବା ଲାଗି ଆମେ ତୃଣମୂଳ ସ୍ତରରେ ପହଞ୍ଚେଇବୁ ଏବଂ ଆସନ୍ତା 24 ନିର୍ବାଚନରେ ଓଡ଼ିଶା ସରକାରଙ୍କୁ ଆଉ ଥରେ ସରକାର ଗଠନ କରିବା ଲାଗି ଦଳର ଯାହା କାର୍ଯ୍ୟକ୍ରମ ଅଛି, ଆମେମାନେ ସେଇ ଦଳ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚେଇବୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବିଭିନ୍ନ ପ୍ରକାର ଲୋକ ତାଙ୍କର ଗଣତନ୍ତ୍ରରେ ଦଳ ଚୟନ କରନ୍ତି। ତେଣୁ ଯେଉଁମାନେ ବିଜୁ ଜନତା ଦଳକୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ଯେହେତୁ ବିଜୁ ଜନତା ଦଳ ଗୋଟେ ସ୍ଥିର ସରକାର ଆଣିଛି ଓଡ଼ିଶାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଆଜି ଓଡ଼ିଶାର ଶାସନ ଗଠନ କରୁଛନ୍ତି। ତେଣୁ ଯେନ୍ମାନେ ଦଳରେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସେଇ ଗୋଟିଏ ବାର୍ତ୍ତା ଦେବୁ, ଆମ ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି ଆମେ ସମସ୍ତେ ମିଶି ତୃଣମୂଳ ସ୍ତରରେ ପହଞ୍ଚେଇବୁ।
ଆଜି ଆମର ଛନଛଣା ଗାଁରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମହିଳା ସମାବେଶର ଆୟୋଜନ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇ ମହିଳା ଦିବସଟା 7 ତାରିଖ ଥିଲା, କିନ୍ତୁ ହୋଲି ଲାଗି ସ୍ଥଗିତ ହେଇଗଲା ଆଉ ସେଇଟା ଆଜି ମହିଳା ସମାବେଶଟା ଆୟୋଜନ ହେଇଥିଲା। ଆର୍ ମହିଳା ଦିବସରେ ମହିଳା ସଶକ୍ତିକରଣ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକେ ନଉଛନ୍, ତାଙ୍କର ଦକ୍ଷତା, ତାଙ୍କର ଶକ୍ତି ସାମର୍ଥ୍ୟକେ ପ୍ରତିପାଦିତ କରବାର୍ ଲାଗି ତାଙ୍କୁ ସୁଯୋଗ ଦଉଛନ୍। ପଞ୍ଚାୟତ ସ୍ତରରେ 50% ଆଉ ବିଧାନସଭା ସଂସଦ ତରଫରେ 33% ସେମାନଙ୍କୁ ଦେଇକରି ସେମାନଙ୍କୁ ବହୁତ ଆଗକେ ନେଇଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ ଏବଂ ମହିଳାମାନଙ୍କର ଲାଗି ମିଶନ ଶକ୍ତି SSG ମାଧ୍ୟମରେ ଅନେକ ଯୋଜନା କରିଛନ୍, ଯଦ୍ୱାରା କି ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ ଆର୍ ନିଜର ଦକ୍ଷତା, ନିଜର ଶକ୍ତି ସାମର୍ଥ୍ୟକେ ସେମାନେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରି କରି ଲୋକଙ୍କର ସମାଜର ସେବା କରିପାରିଛନ୍ ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରିଛନ୍। ଆଗାମୀ ଦିନରେ ବି ମହିଳାମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ନେଇକରି ପ୍ରତିଯୋଗୀ ହେଇକରି ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ, ଲୋକଙ୍କର ସେବା କରିବେ ଏବଂ ଆମର ସମାଜର ଉନ୍ନତି ହେବା, ମହିଳାମାନଙ୍କର ସଶକ୍ତିକରଣ ଆଉ ଆଗକେ ଯିବା ବୋଲିକରି ମୁଇଁ ଭାବୁଛେ। ଧନ୍ୟବାଦ।